ବଗିଚାରେ ତ୍ରିକୋଣ କରିବା, ଅନ୍ତରରେ ଚାରିକୋଣ କରିବା।
ଅକ୍ଷର ପଢ଼। ଆଉଜିକି ବସନି, ଆଗ ସିଧା ହେଇକି ବସ, ତାପରେ ପାଠ।
ଗ ଖ ବଗିଚ।
ଦେଖିକି ତ୍ରିକୋଣ କେମିତି କରିବା, ଧୀର ହେଇକି କର। ବହୁତ ବଢ଼ିଆ ହେଲା। ଏଇଟା ଟିକେ ସିଧା କରିଥାନ୍ତୁ, ଭଲ ଲାଗିଥାନ୍ତା। ତାପରେ କୁହ, ଅକ୍ଷର କ'ଣ ଅଛି?
ଛୋଟ।
ଦେଖ ତା ତଳ ଲାଇନ୍।
ଡ।
ଏଇଟା ତଠୁ କୁହ ଏଇଟା।
ଟ। ଠ।
ଦେଖ ଏଠି, ଏଇଠି ଧୀର ହେଇକି ବସ, ଏଇଠି ଦେଖିକିରି କୁହ କ'ଣ। ଅନ୍ତସ୍ଥ ଜ।
ଅନ୍ତର୍ଜ।
ମନେ ପଡ଼ୁନି, ଧୀର ହେଲେ ସିନା ମନେ ପଡ଼ିବ। କ'ଣ କରିବା ଅନ୍ତସ୍ଥ ଜରେ? ଏଇଟା କ'ଣ କଲୁ? ଏଇଟା ତ୍ରିକୋଣ, ଏଇଟା ହଁ, ସେମିତି କହିବା।
ଚାରିକୋଣ।
ତାପରେ କୁହ କ'ଣ ଅକ୍ଷର ଅଛି?
ଠ।
ଦେଖ ଏଠି ସ୍ଥିର ହେଇକି ମନ। ହଁ, ଆଉ ଠ କାହିଁକି କହୁଥିଲୁ? ଧୀର ହେଇକି ଦେଖେ।
ଲ।
ର। ତାପରେ କ'ଣ ଅଛି? କୋଉ ଜ? ବର୍ଗେଜ। ବର୍ଗେଜରେ କ'ଣ ଦେବା?
ଚାରିକୋଣ।
ଚାରିକୋଣ ଦଉଛୁ?
ନା।
ଆଉ କ'ଣ ପାଇଁ କହିଲୁ ଚାରିକୋଣ? ଏପଟେ ତୁ ଅକ୍ଷର କୁହ କ'ଣ ଅଛି। ବ୍ୟସ୍ତ ହୁଅନା, ଧୀରେ ଧୀରେ କୁହ।
ବ।
ବ ସରିଲା, ତାପରେ କହୁନୁ କଠୁ।
କ ବ ବଗେଜ।
ବର୍ଗେଜରେ କ'ଣ ଦେବା କୁହ, ତାପରେ ଦେବା। କ'ଣ ସେଇଟା? ତ୍ରିକୋଣ।
ତ୍ରିକୋଣ।
ଦିଅ। ତାପରେ କ'ଣ ଅଛି?
ହ।
ତାପରେ ଦିଅ। ତା ତଳେ ଦେଖ କ'ଣ ଅଛି।